ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଗର୍ବ ଓ ଗୈରବ ଆଣିଲେ ମାନସ ଖରା। ବଣରେ ଫୁଟିଲା ବଣମଲ୍ଲି। ଆନ୍ତର୍ଜାତୀୟ ଜୁନିୟର ଟି20ରେ ଅଂଶଗ୍ରହଣ କରିବେ କାଶିପୁର ମାଟିର ଗରିବ ପିଲା ମାନସ ଖରା, ଗ୍ରାମ ପଞ୍ଚାଳି। ରାୟଗଡ଼ା ଜିଲ୍ଲା ଓ କାଶିପୁର ବ୍ଲକ ପାଇଁ ଏକ ଗୌରବର ବିଷୟ। ଏହି କାଶିପୁର ମାଟିର ଜଣେ ଗରିବ ପରିବାରରୁ ଆସିଥିବା ମାନସ ଖରା ଖେଳିବ ଆନ୍ତର୍ଜାତିକ ଟି20 କ୍ରିକେଟ, ତାହା ପୁଣି ଶ୍ରୀଲଙ୍କା ସହିତ। ଆସନ୍ତା ସେପ୍ଟେମ୍ବର 15 ତାରିଖ ଦିନ ରାଜିବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମ ହାଇଦ୍ରାବାଦଠାରେ ହେବାକୁ ଥିବା ମ୍ୟାଚରେ ମନୋନୀତ ହୋଇଛନ୍ତି ମାନସ ଖରା। ତେବେ ମାନସ ପିଲାବେଳୁ କ୍ରିକେଟ ଖେଳ ପ୍ରତି ରୁଚି ଦେଖି ବାପା ମହାରାଜ ଜିରୋ ସାଇଜ୍ ବ୍ୟାଟ୍ ଆଣିଦେଇଥିଲେ। ସେଥିରୁ ହିଁ ମାନସର ମୂଳଦୁଆ ପଡ଼ିଲା। ସେ ରାୟଗଡ଼ା ସ୍ଥିତ ଇମାନୁଏଲ ଇଂଲିଶ ମିଡିୟମରେ ପାଠ ପଢ଼ି କ୍ରିକେଟରେ ରୁଚି ରଖି ହାଇଦ୍ରାବାଦ ସ୍ଥିତ ବାଙ୍ଗାର ହିଲସ କ୍ଲବରେ କୋଚ୍ ଅଙ୍କୁର ପାଉଲଙ୍କ କୋଚଙ୍କ ଠାରୁ ପ୍ରଶିକ୍ଷଣ ନେଇଥିଲେ। ତେବେ ଇଣ୍ଟର 16 ପ୍ରଥମେ ଜିଲ୍ଲାସ୍ତରୀୟ ଓ ପରେ ରାଜ୍ୟସ୍ତରୀୟ ମ୍ୟାଚ୍ରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶକୁ ହରାଇ ଭଲ ପ୍ରଦର୍ଶନୀ କରିବା ଦ୍ୱାରା ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ମାନସଙ୍କର ଆନ୍ତର୍ଜାତୀୟ ମ୍ୟାଚ୍ରେ ସ୍ଥାନ ପାଇଥିବାରୁ ଅଞ୍ଚଳରେ ଖୁସିର ଲହରି ଖେଳିଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ନାଁ ହେଉଛି ମହାରାଜ ଖରା ଆଜ୍ଞା। ମୋ ପଞ୍ଚାଳିରେ ମୋର ଘର। ମୋର ପୁଅର ନାଁ ହେଉଛି ମାନସ ଖରା। ଏ ପାଠ ପଢ଼ି ପଢ଼ି ଖେଲୁଥିଲା ଆଜ୍ଞା। ମୁଁ କ'ଣ ସେଇଟାରେ ଜାଣିଛି କି ମୁଁ କେମିତି ଖେଳିବାଟା ବୋଲି ପଚାରିଲେ, ମୁଁ କ'ଣ ଜାଣିଛି କି ସ୍କୁଲରେ ଏକା ଖେଳି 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 ସେ ସେମିତି ଗଲା, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ସେ ପଳେଇଲା ସେଠି ଆଉ ଯାଇକରି ପାଇଲା। ଆଉ ଏତିକିରେ ମୋର ଖୁସି।
ଆର୍ ପିଲା ପାଠ ପଢ଼ୁଥିଲା, ଆମକୁ ଜଣା ପଡ଼ିଲା ନାହିଁ କେମିତି ଖେଳିଲା, କେମିତି ହେଇକି ଭଲ ମଣିଷ ହେବି ବୋଲି ଚାହିଁଲା। ମୁଁ କହିଲି, ପାଠ ପଢ଼ବାଟା ଛାଡ଼ ବାବୁ, ପାଠ ପଢ଼ିବୁ କ'ଣ କରିବି ମା, ପାଠ ପଢ଼ିବି ନାହିଁ ବୋଲିଲା। ପାଠ ପଢ଼ିଲା, ପାସ୍ ହେଲା, ତାପରେ ଏବେ ଯାଇକି ଆସୁଛି ଆଉ।